ବିଶ୍ୱ ପାଇଁ ଏବେ ଚିନ୍ତାର ବିଷୟ ପାଲଟିଛି ତାପମାତ୍ରା ବୃଦ୍ଧି ଓ ଜଳବାୟୁ ପରିବର୍ତ୍ତନ, ଯାହା ଆମ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରୁଛି। ଚଳିତ ବର୍ଷ ଫେବୃଆରୀ ମାସର ଗରମ 125 ବର୍ଷ ରେକର୍ଡକୁ ଭାଙ୍ଗିଛି। ୟୁରୋପୀୟ କୋପରନିକସ୍ ଜଳବାୟୁ ପରିବର୍ତ୍ତନ ସେବା C3S report କହୁଛି, 125 ବର୍ଷ ତଳେ ଫେବୃଆରୀ ମାସରେ ଏମିତି ଗରମ ହେଉଥିଲା, ଯେମିତି ଗରମ ଏ ବର୍ଷ ହେଉଛି। ବିଶ୍ୱ ତାପମାତ୍ରା ହୁ ହୁ ହେଇ ବଢୁଛି। ନା ନା, ଆଉ ବଞ୍ଚି ହେବନି। ବାପରେ, କି ଖରା! ଏସି ବି କାମ କରୁନି। ସରକାର ଏଥିପାଇଁ ଶୀଘ୍ର ପଦକ୍ଷେପ ନିଅନ୍ତୁ, ନହେଲେ ମଣିଷ ମରିଯିବ। ଏବେ ଜଳବାୟୁ ପରିବର୍ତ୍ତନରେ ଯେଉଁଭଳି ଅନିୟମିତତା ଦେଖାଦେଉଛି, କେବଳ ଗ୍ରୀଷ୍ମ, ବର୍ଷା, ଶୀତକୁ ଛାଡ଼ି ଆଉ କୌଣସି ଋତୁ ଜାଣି ହେଉନି। ଋତୁଚକ୍ରରେ ସଠିକ୍ ସନ୍ତୁଳନ ହେଉନାହିଁ। ତେବେ ଏଥିପାଇଁ ଦାୟୀ କିଏ? ମୁଁ, ଆମେ ନା ସେମାନେ? 11 ମାର୍ଚ୍ଚ 2025 ଓଡ଼ିଶାର 11 ସହରରେ ତାପମାତ୍ରା 37 ଡିଗ୍ରୀ ଉପରେ ରହିଥିଲା। ବୌଦ୍ଧ 39.5 degree Celsius, Jharsuguda 38.6 degree Celsius, Balangir 38.5 degree Celsius, Sambalpur 38.3 degree Celsius, Titlagarh 37.5 degree Celsius ଏବଂ ହୀରାକୁଦ 37.2 ଡିଗ୍ରୀ ସେଲସିୟସ୍ ରହିଥିଲା। 12 ମାର୍ଚ୍ଚ 2025 ଦିନ 11:30 ସୁଦ୍ଧା ଚଳିତ ବର୍ଷ ପ୍ରଥମ ଥର ପାଇଁ ପାରଦ 37 ଡିଗ୍ରୀ ଅତିକ୍ରମ କରିଛି। ଆଜି 11:30 ସୁଦ୍ଧା ଝାରସୁଗୁଡ଼ାରେ ପାରଦ 37.2 ଡିଗ୍ରୀ ରେକର୍ଡ ହୋଇଛି। ଏବେର ଏଇ ତାପମାତ୍ରା ଦେଖିଲେ ଏପ୍ରିଲ ଆଉ ମେ କଥା ଭାବିଲେ ମୁଣ୍ଡ ବିନ୍ଧୁଛି। ଏଠି କେବଳ ଏତିକି କୁହାଯାଇପାରେ, ବର୍ତ୍ତମାନର ଏ ଜଳବାୟୁ ସଙ୍କଟ ଓ ବିଶ୍ୱ ତାପମାତ୍ରା ବୃଦ୍ଧି ପାଇଁ ଆମେ ନିଜେ ହିଁ ଦାୟୀ। ଆମ ଜୀବନଶୈଳୀ ଏତେ ସୂକ୍ଷ୍ମ ହେଇଗଲାଣି ଯେ ଆମେ ବିନା ଫ୍ୟାନ୍ ଆଉ ଏସିରେ ମୁହୂର୍ତ୍ତଟିଏ ବଞ୍ଚିବା ଅସମ୍ଭବ। ଟିକିଏ ଲାଇନ୍ ଚାଲିଗଲେ କାମ କରୁନି ମୁଣ୍ଡ, ଶୂନ୍ୟ ହେଉଯାଉଛି ବୁଦ୍ଧି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଶରୀରକୁ ଶୀତଳ କରିବା ପାଇଁ ଆମେ ବ୍ୟବହାର କରୁଥିବା ଏସି ଏଥିପାଇଁ ସବୁଠୁ ଅଧିକ ଦାୟୀ। ଆଗାମୀ ଭବିଷ୍ୟତ ପାଇଁ ବିଷଠୁ ବି ଭୟଙ୍କର। ପ୍ରମୁଖ ଏସି ନିର୍ମାତା କମ୍ପାନୀ ଭୋଲ୍ଟାସର କାର୍ଯ୍ୟନିର୍ବାହୀ ଏମ୍ଡି ଏବଂ ଆର୍ଏସି ମୁଖ୍ୟ ମୁକୁନ୍ଦନଙ୍କ ସୂଚନା ଅନୁସାରେ ଗତ 4 ବର୍ଷ ମଧ୍ୟରେ ଦୁଇଗୁଣିତ ହୋଇଛି ଏସି ବ୍ୟବହାର। ଭାରତରେ ହିଟିଂ, ଭେଣ୍ଟିଲେସନ, ଏୟାର କଣ୍ଡିସନିଂ ଏବଂ ରିଫ୍ରିଜରେସନ ଶିଳ୍ପ ଅଭୂତପୂର୍ବ ଅଭିବୃଦ୍ଧି ହୋଇଛି। ବର୍ତ୍ତମାନ ଦେଶରେ ବାର୍ଷିକ ପ୍ରାୟ 1.5 କୋଟି ନୂଆ ଏସି ଲାଗୁଛି। 4 ବର୍ଷ ପୂର୍ବେ ବର୍ଷକୁ ମାତ୍ର 70 ଲକ୍ଷ ଏସି ଲାଗୁଥିଲା। ଏହା ଥିଲା ବ୍ୟବସାୟର କଥା। ବାସ୍ତବ କଥାକୁ ଆସିଲେ ବିଶେଷଜ୍ଞମାନେ ଦାବି କରନ୍ତି, ଆମର ଏସି ବ୍ୟବହାର ଯଦି ଏହିଭଳି ଭାବେ ଜାରି ରହେ, 2100 ବେଳକୁ ଅଧାରୁ ଅଧିକ ଲୋକଙ୍କୁ ମାରାତ୍ମକ ରୋଗ ମାଡ଼ି ବସିବ। 2050 ସୁଦ୍ଧା ଦେଶର ପ୍ରାୟ ହଜାର ହଜାର ସହରରେ ହାରାହାରି ଗ୍ରୀଷ୍ମ ତାପମାତ୍ରା 35 ଡିଗ୍ରୀ ସେଲସିୟସ୍ ରହିବ। ଏବେ ଯେଉଁଭଳି ଭାବେ ବିଶ୍ୱ ତାପମାତ୍ରା ବୃଦ୍ଧି ପାଉଛି, ଏଥିପାଇଁ କେବଳ ଶରୀରକୁ ଗରମ ଅନୁଭବ ହେଉଛି ତାହା ନୁହଁ, ମାନସିକ ସ୍ତରରେ ବି ମଣିଷ ପ୍ରଭାବିତ ହେଉଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ ଅନୁସାରେ ଉଚ୍ଚ ତାପମାତ୍ରା ମଣିଷକୁ ଅଧିକ ଚିଡ଼ଚିଡ଼ା, ଅଧୈର୍ଯ୍ୟ କରିପାରେ, ହିଂସାତ୍ମକ ହେବାକୁ ବାଧ୍ୟ କରିପାରେ। ଅତ୍ୟଧିକ ଗରମ ପାଇଁ ଭଲ ନିଦ ନ ହେବାରୁ ମାନସିକ ଅବସାଦ ବଢ଼େ। ଶାରୀରିକ ଥକ୍କା ପାଇଁ କର୍ମକ୍ଷେତ୍ରରେ କର୍ମଜୀବୀ ଅଧିକ ପ୍ରଭାବିତ ହୁଅନ୍ତି। ଆମେ ବ୍ୟବହାର କରୁଥିବା ଏସି ଓ ରିଫ୍ରିଜରେଟରରୁ ବାହାରୁଥିବା ହାଇଡ୍ରୋଫ୍ଲୋରୋକାର୍ବନର ପରିମାଣ 2030 ସୁଦ୍ଧା ଦୁଇ ଗୁଣ ଓ 2050 ସୁଦ୍ଧା ତିନି ଗୁଣ ହେବ ବୋଲି ଆକଳନ କରାଯାଉଛି। ସିଧା କଥାରେ କହିବାକୁ ଗଲେ, ଆମେ ଏବେ ଯେତିକି ଥଣ୍ଡା ହେଉଛେ, ସେପଟେ ଆମ ପୃଥିବୀକୁ ସେତେ ତତଉଛେ। ଏହି ପରିମାଣକୁ ଏଡ଼େଇବାକୁ ହେଲେ ଆମକୁ ଏବେଠୁ ସଜାଗ ହେବାକୁ ପଡ଼ିବ। ଏହାର ମୁକାବିଲା କେବଳ ସାମୂହିକ ନୁହେଁ, ବ୍ୟକ୍ତିଗତ ସ୍ତରରେ ବି ହେବା ଦରକାର।